ଆଜି ଖ୍ରୀଷ୍ଟମାସ ବା ବଡ଼ଦିନ। ଧରାପୃଷ୍ଟକୁ ପ୍ରଭୁ ଯୀଶୁଙ୍କ ଆଗମନ ହୋଇଛି। ମଧ୍ୟରାତ୍ରିରେ ପ୍ରଭୁଙ୍କ ଆଗମନରେ ଉତ୍ସବ ମୁଖର ହୋଇଛି ରାଜଧାନୀର ସବୁ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୂଆ ପୋଷାକ ପରିଧାନ କରି କେକ୍ କାଟି ଶୁଭେଚ୍ଛା ଜଣାଇଛନ୍ତି। ଆଜି ସକାଳୁ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଚର୍ଚ୍ଚ ପରିସରରେ ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ମଦରଙ୍କ ପାଖରେ ଗୋଲାପ ଓ କ୍ୟାଣ୍ଡେଲ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ରାଜଧାନୀର କ୍ୟାଥୋଲିକ୍ ଚର୍ଚ୍ଚରେ କେମିତି ଥିଲା ମାହୋଲ? ତେବେ ରାଜଧାନୀ ଭୁବନେଶ୍ୱରର କ୍ୟାଥୋଲିକ୍ ଚର୍ଚ୍ଚରେ କେମିତି ଥିଲା ଦୃଶ୍ୟ, ସେ ସମ୍ପର୍କରେ ଅଧିକ ଜାଣିବା, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ ସାହୁ।
ବଡ଼ଦିନ ପାଇଁ ଝଲସି ଉଠିଛି ରାଜଧାନୀର ସବୁ ଚର୍ଚ୍ଚ। ଚର୍ଚ୍ଚ ଗୁଡ଼ିକରେ ମଧ୍ୟରାତ୍ରିରେ ଯୀଶୁଙ୍କ ଆଗମନ ପରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ଆଜି ଯେଉଁ ଖ୍ରୀଷ୍ଟମାସକୁ। ଇଏ ହେଉଛି ଆମେ କ୍ୟାଥୋଲିକ୍ ଚର୍ଚ୍ଚର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏଠି ଗହଳି ଲାଗିଛି ସକାଳ ସମୟରେ ଯେତେବେଳେ ଯୀଶୁଙ୍କ ଆଗମନ ହେଇଛି ଏବଂ ଇଏ ହେଉଛି ଜେସସ୍ଙ୍କର ଯେଉଁ ଯୀଶୁଙ୍କର ଜନ୍ମ, ଯେଉଁ ମେଣ୍ଢାଶାଳ କୁହାଯାଉଥିଲା, ମେରିଙ୍କ କୋଳରେ ଯେଉଁ ଜନ୍ମ ନେଇଥିଲେ ତାଙ୍କର ଇଏ ହେଉଛି ଦୃଶ୍ୟ। ଏବଂ ଏଠି ଗୋଟେ ସେଇଭଳି ପ୍ରତିରୂପର ଗୋଟେ ତିଆରି କରାଯାଇଛି ଏବଂ ସେଇଠି ସିଏ ମଧ୍ୟ ସ୍ଥାନ ଅଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଚର୍ଚ୍ଚ ପୁରା ସଜେଇ ହେଇଛି, ଝଲସି ଉଠୁଛି ପୁରା ଚର୍ଚ୍ଚ। ଏବଂ ସେପଟେ ମଧ୍ୟ ଦେଖିବା ଯଦି ଖ୍ରୀଷ୍ଟମାସ ଟ୍ରି ଅଛି, ଯେଉଁଟା ଗୋଟେ ବିଶେଷତ୍ୱ ଥାଏ, ତା ଦେହରେ ଜିଙ୍ଗଲ ବେଲ୍, ଷ୍ଟାର ଏବଂ ବିଭିନ୍ନ ରଙ୍ଗର ଯେଉଁ ବଲ୍ ରହିଛି ଏବଂ ସାନ୍ତା କ୍ଲଜ୍ ମଧ୍ୟ ରହିଛି। ଏବଂ ସମସ୍ତେ ଏଠି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାର ଗୋଲାପଟି ସମସ୍ତେ ଦେଉଛନ୍ତି ଏବଂ ମେରିଙ୍କ ପାଖରେ ଯେଉଁ କୁହାଯାଉଥିଲା ମଦରଙ୍କ ପାଖରେ ସେଇ ଶୁଭକାମନା ସମସ୍ତେ ଜଣାଉଛନ୍ତି। ଆମେ ଯିବା, ଯେଉଁମାନେ ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି, ଆସିଛନ୍ତି ଆଜି, ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି। ଆଜି ଏଠିକି ଆସିଥିଲ, ଯଦି କହିବା ଆଜି ଗୋଟେ ବଡ଼ ଦିନ ସମସ୍ତଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ୍, କେମିତି ଲାଗୁଥିଲା ଆଜି ଚର୍ଚ୍ଚ ପରିସରକୁ ଆସି?
ନିହାତି ଭାବରେ ଆପଣମାନେ ସାଜସଜା ଦେଖୁଥିବେ, ବହୁତ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମେ ମାନେ ପୁରା ଗୋଟେ ଫାଉଣ୍ଡେସନ ଆମେ ଆସିକି ଏଇଠି ପହଞ୍ଚିଛୁ ଆଉ ଏଇ ଚିନ୍ତାଧାରା ନେଇ ପହଞ୍ଚିଛୁ କି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆଉ ଖାଲି ଏଇଠି ଖ୍ରୀଷ୍ଟିଆନ ମାନେ ନୁହନ୍ତି, ସବୁ ଧର୍ମର ଲୋକ ଏଇଠି ଉପସ୍ଥିତ ଅଛନ୍ତି। ଆଉ ସିଏ ଏଇ ଯେଉଁ ଧର୍ମ ନିରପେକ୍ଷ ରାଷ୍ଟ୍ରର ଯଥାର୍ଥତା ପ୍ରତିପାଦନ କରୁଛନ୍ତି। ଆଉ ନିହାତି ଭାବରେ ଖୁସି ଲାଗୁଛି। ଆଉ ଆପଣମାନେ ଦେଖୁଥିବେ ଏତେ ସୁନ୍ଦର ସାଜସଜ୍ଜା, ତାଙ୍କର ଯେଉଁ କେକ୍ କଟିଂ, ଯେଉଁ ରିଚୁଆଲ ସେରେମନିଜ ଅଛି, ନିହାତି ଭାବରେ ବହୁତ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆଉ ବହୁତ ଖୁସି ଲାଗୁଛି ଏହାର ଗୋଟେ ପାର୍ଟ ହେଇକି।
ପରିସରକୁ ଆସିଥିଲେ କେମିତି?
ପୁରା 91 ଫାଉଣ୍ଡେସନ ପରିବାର ପୁରା ଆସିଥିଲୁ, ଶ୍ରୀ ଚୈତନ୍ୟ ଫାଉଣ୍ଡେସନ। ଏଠି ଦେଖିଲୁ ପିଲାଙ୍କୁ ଯେଉଁମାନେ ସବୁ ବାହାରେ ବିକୁଛନ୍ତି, ଗରିବ ପିଲା ଯେଉଁମାନେ ଯେଉଁ ବିକ୍ରି କରୁଛନ୍ତି, ସେମାନେ ଆମେ ଖାତା ବାଣ୍ଟିବା ପ୍ରୋଗ୍ରାମ ଆମେ ରଖିଛୁ ଆଜି। ଯେ ତ ଯେଉଁ ଚର୍ଚ୍ଚ ପରିସର ପୁରା ଆମେ ଯାହା ଭାବୁଥିଲୁ ତାଠୁ ଅଲଗା ପ୍ରକାର ଆଜି ଅଛି। ଯେ ମାନେ ସାଜସଜା ତ ମାନେ ପୁରା ଅଲଗା ପ୍ରକାର ହେଇଛି, କିନ୍ତୁ ଆମେ ଗୋଟେ ଧର୍ମ ନିରପେକ୍ଷ ଯେହେତୁ ରାଷ୍ଟ୍ର ଭିତରେ ରହୁଛୁ, ଆମେ ଗୋଟେ ହିନ୍ଦୁ।
ଯୀଶୁଙ୍କର ଯେଉଁ ବାର୍ତ୍ତା ଥିଲା ଶାନ୍ତି, ମୈତ୍ରୀ, ପ୍ରେମ, ଐକ୍ୟ ଏବଂ କରୁଣାର ଭାବ, କେମିତି ଦେଖୁଛନ୍ତି ତାକୁ? ନେଇକି ବର୍ତ୍ତମାନ ଏଇ ଯେଉଁ ଭାରତବର୍ଷ, ଏଇ ଯେଉଁ ଲୋକମାନେ ତାକୁ କେମିତି ଭଲ ପାଉଛନ୍ତି?
ନାଇଁ, ଆମର ଯେଉଁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ ଯେଉଁ ସବୁ ଧର୍ମର ଲୋକ ଏଠି ବସବାସ କରୁଛେ। ଆମେ ଏଠି ଗୋଟେ ହିନ୍ଦୁ ଭାବରେ ଆମେ ଏଠିକି ଆସିଛୁ କି ଆମେ ଗୋଟେ ଖ୍ରୀଷ୍ଟିଆନ କି ଆମେ ଗୋଟେ ସମାଜସେବୀ ଏଇ ଭାବରେ ଆସିନୁ। ଏଠି ଶାନ୍ତିର ବାର୍ତ୍ତା ଆମେ ଦେଖୁଛେ, ବର୍ତ୍ତମାନ ଶାନ୍ତିର ବାର୍ତ୍ତା ଏଠି ବହୁଛି। ବର୍ତ୍ତମାନ ମାନେ ପରିବେଶ ପୁରା ଅଲଗା ପ୍ରକାର ଅଛି ପୁରା।
ଏଠି ବହୁତ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ତା ଦ୍ୱାରା ଅନ୍ୟ ଧର୍ମର ଲୋକମାନେ ଅଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି, କାହିଁକିନା ବହୁତ ହି ଖୁସି ଲାଗୁଛି, କାହିଁକିନା ହିନ୍ଦୁମାନେ ବି ଏଠି ଅଛନ୍ତି। ତ ମୁଁ ହେଉଛି ଶ୍ରୀ ଚୈତନ୍ୟ ଫାଉଣ୍ଡେସନ ମଧ୍ୟ ଆସିଛି। ଏଠି ଆମେ ପିଲାମାନଙ୍କୁ ଖାତା ମଧ୍ୟ ବାଣ୍ଟିବାକୁ ଆସିଛୁ, ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗେ। ଆଉ ସବୁ ବର୍ଷ ମୁଁ ଆସେ, ମୋ ପୁଅ ଝିଅଙ୍କୁ ନେଇକି ସବୁ ବର୍ଷ ଏଇଠି ଆସେ। ଜାତି ଧର୍ମ ତ ସେମିତି କିଛି ନଥାଏ, ଆଉ ଆମେ ନହେଲେ ବି ଖ୍ରୀଷ୍ଟିଆନ, ମୁଁ ଆସେ, ପ୍ରତିବର୍ଷ ଆସି ସେଲିବ୍ରେଟ୍ କରିକି ଯାଏ।
ଯୀଶୁଙ୍କ ଆଗମନର ଯେଉଁ ଥିଲା କରୁଣାର ଭାବ ସମସ୍ତଙ୍କ ଭିତରେ ଫୁଟିଛି। କେବଳ ଖ୍ରୀଷ୍ଟିଆନ ନୁହନ୍ତି, ସବୁ ଧର୍ମର ଲୋକମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। ଦିନବେଳା ଯେତିକି ଭିଡ଼ ହେଇଛି, ରାତିରେ ମଧ୍ୟ ଆହୁରି ଅଧିକ ଭିଡ଼ ହେବ। ଏବଂ ଯେଉଁ ସଙ୍ଗୀତ ଏଠି ଚାଲିଛି ସମସ୍ତଙ୍କୁ ଗୋଟେ ମନ୍ତ୍ରମୁଗ୍ଧ କରୁଛି, ସମସ୍ତେ ତା ଭିତରେ ହଜି ଯାଇଛନ୍ତି ଏବଂ କ୍ୟାଣ୍ଡେଲ ଜାଳିବେ, ଗୋଲାପଟିଏ ଦେବେ ଏବଂ ସମସ୍ତଙ୍କୁ ସେଇ ଭଲ ପାଇବାର ବାର୍ତ୍ତା ମଧ୍ୟ ସମସ୍ତେ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.